ରୋହିତଙ୍କ ସହ ବିଶ୍ୱାସଘାତକ ଏହି ଖେଳାଳିଙ୍କ ପାଇଁ ପଡ଼ିଲା ମହଙ୍ଗା। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ହେବେ ଦଳରୁ ବିଦା। ରୋହିତ କେଉଁ ଖେଳାଳିଙ୍କୁ ପ୍ଲେଇଂ 11ରୁ ବିଦା କରିଛନ୍ତି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଯଦି ଆପଣ ରୋହିତ ଶର୍ମାଙ୍କୁ ଶ୍ରେଷ୍ଠ କ୍ୟାପ୍ଟେନ୍ ବୋଲି ମାନିଥାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଆଇସିସି ଦିନିକିଆ ବିଶ୍ୱକପ୍ 2023ରେ ଭାରତୀୟ ଦଳ ନିଜର ଦବଦବା ଜାରି ରଖିଛି। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଖେଳିଥିବା ସମସ୍ତ ମ୍ୟାଚ୍କୁ ଜିତି ନେଇ ପଏଣ୍ଟ ଟେବୁଲର ଶିଖରରେ ପହଞ୍ଚିଛି। ଯଦି ଭାରତୀୟ ଟିମ୍ ନିଜର ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କାକୁ ପରାଜିତ କରେ, ତେବେ 2023 ବିଶ୍ୱକପ୍ରେ ପ୍ରଥମ ଦଳ ଭାବେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ବିଶ୍ୱକପ୍ରେ ଭାରତୀୟ ଦଳ ଗୋଟିଏ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଛି। ସେ ଲକ୍ଷ୍ୟଟି ହେଉଛି କେମିତି ବିଶ୍ୱକପ୍ ଖିତାବକୁ ନିଜ ନାମରେ କରିବ। ସେଥିପାଇଁ ଦଳର ସମସ୍ତ ସଦସ୍ୟ ଜି ଜାନ୍ ଲଗାଇ ପଡ଼ିଆ ମଧ୍ୟରେ ମେହନତ କରୁଛନ୍ତି, ଯାହାର ଫଳସ୍ୱରୂପ ଭାରତ ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି ମ୍ୟାଚ୍ ହାରିନାହିଁ। ଭାରତୀୟ ଦଳର ପ୍ରଦର୍ଶନକୁ ଲକ୍ଷ୍ୟ କଲେ, ଭାରତୀୟ ଦଳ ଖେଳିଥିବା ଛଅ ଗୋଟି ମ୍ୟାଚ୍ରୁ କେବଳ ରୋହିତ ଶର୍ମା ଦୁଇଥର ଏବଂ ଅନ୍ୟ ଚାରୋଟି ମ୍ୟାଚ୍ରେ ଭିନ୍ନ ଭିନ୍ନ ମ୍ୟାଚ୍ ୱିନରକୁ ଦେଖିବାକୁ ମିଳିଥିଲା। ଏଥିରୁ ପ୍ରମାଣିତ ହେଉଛି କି ଭାରତୀୟ ଟିମ୍ରେ ସମସ୍ତେ ଜଣେ ଜଣେ ମ୍ୟାଚ୍ ୱିନର, କିନ୍ତୁ ଜଣେ ଖେଳାଳି ଏମିତି ଅଛନ୍ତି ଯିଏକି ଏପର୍ଯ୍ୟନ୍ତ ବାର ବାର ସୁଯୋଗ ପାଇଲେ ମଧ୍ୟ ସୁଯୋଗର କୌଣସି ଲାଭ ଉଠାଇ ପାରେ। ରୋହିତ ଏହି ଖେଳାଳିଙ୍କ ଉପରେ ବହୁତ ଭରସା କରିଥିଲେ, କିନ୍ତୁ ଏହି ଖେଳାଳି ରୋହିତଙ୍କ ସହ ବିଶ୍ୱାସଘାତକ କରିଛନ୍ତି। ତେବେ ସେ ଖେଳାଳି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ଆୟର ଖେଳିଥିବା ଛଅଟି ମ୍ୟାଚ୍ରୁ 22.36 ଆଭରେଜରେ 134 ରନ୍ ମାତ୍ର 2023 ବିଶ୍ୱକପ୍ରେ କରିଛନ୍ତି, ଯାହାକି ଭାରତ ପାଇଁ ଏକ ଚିନ୍ତାର ବିଷୟ। ସମସ୍ତେ ଆଶା କରିଥିଲେ ଆୟର ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ, କିନ୍ତୁ ସର୍ଟ ବଲ୍ରେ ଆଉଟ୍ ହୋଇ ନିଜର ଅଯୋଗ୍ୟତା ଆୟର ପ୍ରମାଣିତ କରିଛନ୍ତି। ତେବେ ଅଧିନାୟକ ରୋହିତ ଶର୍ମା ଏହା ଉପରେ ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ ଆଲୋଚନା କରିଛନ୍ତି। ଏପରି ଲାଗୁଛି, ଆସନ୍ତା ମ୍ୟାଚ୍ରେ ଶ୍ରେୟସ ଆୟରଙ୍କୁ ଡ୍ରପ୍ କରିପାରେ ଟିମ୍ ଇଣ୍ଡିଆ। ଶ୍ରେୟସଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ପଡ଼ିଆ ମଧ୍ୟରେ ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ଆସନ୍ତା ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ଦେଖିବାକୁ ମିଳିବ ନା ରୋହିତ ଶର୍ମା ଆଉ କିଛି ବଦଲାବ କରିବେ ନିଜ ପ୍ଲେଇଂ 11ରେ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।